ହଁ, ଲୋକମାନେ ଆମକୁ ଭଣ୍ଡେଇ ଭୁଣ୍ଡାଇକିନି ଡାକି ଆସିଥିବେ ତଳକୁ, ଦେଖିଲା ବେଳକୁ କେହି ଆଇନାହାନ୍ତି। ଭଗବାନ, ବର୍ଷା ଯାଇଛନ୍ତି ତାଙ୍କ ମାଆକୁ ଖୋଜି, କାଳେ ମୋ ମା ଆସିଥିବ। ଆସିଲେଣି? ଆସିଛନ୍ତି କି ନାଇଁ କୁହ? ବର୍ଷା ଯାଇଛନ୍ତି ଆରେ ମୋ ମା ଆସିଛି ବୋଲି, ତାଙ୍କ ମା ଆସୁଛନ୍ତି ବୋଲି। ଦେଖିଲା ବେଳକୁ ବର୍ଷା ମୁହଁ ଶୁଖେଇ ଆସିଲେ। ବର୍ଷା, ଟିକେ ରିଆକ୍ସନଟା। ଆସିଗଲେ। ଏ ଭଗବାନ, ମାନେ 2 ମିନିଟ୍ ପରେ ଆସିଲେ, ଆମକୁ 2 ମିନିଟ୍ ପୂର୍ବରୁ ଡାକିକିନି ଅଛନ୍ତି। ଆଉ ନାନୀ କ'ଣ ଜିନିଷ ଆଣିଦେଇଛନ୍ତି, ବ୍ୟାଗ। ନନା ଆଣିଛନ୍ତି ବ୍ୟାଗ। ନନା ଆସିଗଲା, ନାନୀ ଆସିଗଲା। ଆଉ ବର୍ଷା ପୁରା ମନ ଦୁଃଖରେ ପଳେଇ ଆଇଥିଲେ, କହିଲେ ମୋ ମା ମିଛ କହିଲା ମତେ। ନାନୀ ତାଙ୍କର ମାନେ ବଗିଚାରୁ ଆଣିଛନ୍ତି ପନିପରିବା, ବହୁତ ସାରା ପନିପରିବା ଆଣିଦେଇଛନ୍ତି। ଯେତେବେଳେ ଆସିଲେ ଆମ ପାଇଁ ଆଣନ୍ତି ବହୁତ ବହୁତ। ସେଥିରେ ୱାଟର ମିଲନଟା ତ କମ୍ପଲସରି ଥିବ ବୋଧେ ମତେ ଲାଗୁଛି, ନା ବର୍ଷା? ହଁ, ମୁଁ ତ ଚେହେରା ଦେଖିକି ଜାଣିଦେଇଛି। ଏଇ ଯୋଉ ଗେଇ ଗାଡି ପାଖରେ କିଏ ରଖୁନ, ପଲସଟା ପାଖରେ, ପଲସଟା ପାଖରେ ରଖ। ସେ ଆର ଗାଡ଼ିଟା ତ ଧରିକି ବୋଧେ ଯିବେ ଇଆଡ଼େ। ଆଉ ଆମେ ପୁରା ରାସ୍ତାରୁ ଦେଖୁଛୁ, ଦେଖ କେତେ ମାନେ କେତେ ବଡ଼ ବଡ଼ ୱାଟରମେଲନ୍, ଶାଗ ଖାଲି ଖାଇବା। ଆଇସିରେ ସକାଳୁ। ଏପଟେ ନନା ପୁରା ଖରାରେ ପୁରା ବାଇ ଆଇସାରିଲାଣି, ପୁରା ଆଇସରେ ରଖି ଦିଆଯାଇଛି ପାଣି। ନନା ଖାଲି ବାହାର କେବେ ଢକ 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 ହେଇ ପିଇବେ। ସତ ଆଉ ମାନେ ଗୁଲୁ ଆଉ ନନାର ପ୍ରକୃତିଟା ପୁରା ସମାନ। ଦେଖୁଛ କି ନାହିଁ? ହ୍ୟାଲୋ ଭାଇ, ନମସ୍ତେ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବା ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ହେକିରା କହୁଛ, ଆଜି ମୁଁ ପୁରା ଆଜି ଗୋଟେ ନ୍ୟୁ ଇୟରିଂ ଲଗେଇଛି। ଆଉ ଫାର୍ଷ୍ଟ ଟାଇମ୍, ମୁଁ କେବେ ବି କିଣା ଇୟରିଂ ଲଗାଏନି। ଆଉ ବହୁତ ବଢ଼ିଆ ଲାଗିଥିଲା। ଏଇଟା ମୁଁ କାଳୀ ପୂଜାରୁ, ସରି, କାଳୀ ପୂଜା ନୁହଁ, ଏଇଟା ହିଙ୍ଗୁଳା ପୂଜାରୁ ନେଇକି ଆସିଥିଲି। ଏଇଟା କେମିତି ଲାଗୁଛି? ଆଉ ମୋତେ କିନ୍ତୁ ବହୁତ ଭଲ ଲାଗିଲା, କାହିଁକିନା ତା ଯେଉଁ ରାଉଣ୍ଡ ସେପ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ହାଲକା ବି ପୁରା ଅଛି, ପିନ୍ଧିବାକୁ ବହୁତ ଭଲ ଲାଗିବ। ତ ଚାଲ ଯିବା ଆଜି ଛାତ ଉପରକୁ। ଛାତ ଉପର କେହି ବି ଆଜି ଘରେ ନାହାନ୍ତି। ଆଜି ଭାଣିଜୀ, ମୁଁ ଆଉ ପୁଅ ଅଛୁ। ଆଉ ସମସ୍ତେ ଏଇ ପାଖରେ ଗୋଟେ ହେଉଛି ପୂଜା, ସେଇଠିକି ଯାଆନ୍ତି। ତ ଚାଲ ଯିବା ଛାତ ଉପରକୁ। ଆମେ ତାଲା ଖୋଜି ଖୋଜି ମୋ ମୁହଁରୁ ପୁରା ଝାଳ ବାହାରି ସାରିଲାଣି। ଏ ମେକଅପ୍ ପୁରା କିଛି କାମ ନୁହଁ। କିରାଟା ଶସ୍ତା ସୁନ୍ଦର ପାଉଡ଼ର କ୍ରିମ୍ରା ବୋଧେ, କିଏ ଜାଣିଛି। ଆଉ ଦେଖ, ବାହାରେ ମୁଁ ଦେଖାଉଛି ମୋ ଇୟରିଂଟା ଭଲ ଲାଗୁଛି କି ନାହିଁ କହିବ। ଆଉ ମୋ ମୁହଁଟା କେମିତି ଦେଖାଯାଉଛି କହିବ ଟିକେ ପ୍ଲିଜ୍ କମେଣ୍ଟ କରିକି। କିରା କହୁଛ? ଆଉ ଦେଖ ଟିକେ, ଦେଖ, ଏଇଟା ମୋ ଧନ, ଏଇଟା ମୋ ବାଇଆଣୀ ବୁଢ଼ୀ। ଆଉ ରୁହ ବର୍ଷା ଟିକେ, ମୋ ସୀତା, ସେ ଗୀତା, ସେଇଟା ମିତା। ଆଉ ଚାଲ ଯିବା, ଚାଲ ଯିବା। ହଉ, ଚାବି ପକେଇକି ଆମେ ଯାଉଛୁ। ଆଉ ଚାବି ତାଲା ଖୋଜୁ ଖୋଜୁ, ତାଲା ଚାବି, ସରି, ତାଲା ଚାବି ଖୋଜୁ ଖୋଜୁ ମୋ ମୁହଁରୁ ପୁରା କେତେ ଝାଳ ବାହାରି ଯାଇଛି। ଆଉ ବାବୁକୁ ଟିକେ ଭିଡ଼ିଓ କରିଦେବା, ସେ ବହୁତ ଏକ୍ସାଇଟେଡ଼ ଅଛି। ଛାତ ଉପରକୁ ଯିବା ବାବୁ। ଛାତ ଉପରଟା ଆଜି ମୁଁ ଆଗେ ଦେଖେଇଦେବି, ତାପରେ ଯାଇକି। ଆଉ ଖରା ହେଉଛି, ସେଦିନ କିନ୍ତୁ ଆସିଥିଲା ଆମର ବହୁତ କାଁଳ ଥିଲା। ଖରା ହେଉଛି, ଫିର୍ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଛାତ ଉପରକୁ ଆସିଲେ ମୁଁ ମେନଲି ଏଇପଟେ ଛିଡ଼ା ହୁଏ, ମୁଁ ଆଉ କୋଉ ପଟକୁ ଯାଏନି। ଆମର ଦେଖ ମାନେ ସବୁ ଆସୁଛି ଏଠି। ବହୁତ ସାରା ଚଢ଼େଇ ବି ବସା କରନ୍ତି, କିନ୍ତୁ ଚଢ଼େଇ ବସା ସବୁ ନଷ୍ଟ ହେଇଯାଇଛି। ପବନ ହେଇଛି, ସେ ସବୁ ନଷ୍ଟ ହେଇଯାଇଛି। ତ ଏଠି ଟିକେ ରଖିଦେବ ମୋବାଇଲ, ତାପରେ କଥା ହେବା। ହଁ, ପିଇବା। ଆଉ ମୁଁ ଟାଙ୍କି ଉପରେ ଆକ୍ଚୁଆଲି ମୋବାଇଲ ରଖିଛି, ଷ୍ଟାଣ୍ଡ ଆଣିନି। ଆଉ ଛାତ ଉପରକୁ ମୁଁ ଷ୍ଟାଣ୍ଡ ଆଣିବ, ସେଥିପାଇଁ ମୁଁ ଟାଙ୍କି ଉପରେ ରଖିଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମୋର, ଯେଉଁଟାକି ମୁଁ ଏବେ କହିବି। ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋତେ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୁଁ ଆହୁରି ମୋଟିଭେସନ୍ ମୋତେ ମିଳେ ବହୁତ ସାରା। ଆଉ ଏତେ ସବସ୍କ୍ରାଇବ୍ ଦେଖିଲେ ଯେତିକି ମୋତେ ମୋଟିଭେସନ୍ ମିଳେନି, ମୋତେ କମେଣ୍ଟ ଆଉ ଲାଇକ୍ ଦେଖିଲେ ବହୁତ ମୋଟିଭେସନ୍ ମିଳେ। କାହିଁକିନା ମୋ ଭିଡ଼ିଓ ଆଉ ମୋତେ, ମୋ ଫ୍ୟାମିଲି, ମୋର ସାରା କାମକୁ ଆପଣମାନେ ଏତେ ଭଲ ପାଉଛନ୍ତି ବୋଲି ମୋତେ ଲାଇକ୍ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ସେଇଥିପାଇଁ ଏଗେନ୍ ଆପଣମାନଙ୍କୁ ବହୁତ ସାରା thank you. ତଳେ ସବୁ ଫୁଲ ଫୁଲ ଅଛି ଆମର। ଆଉ ବାବୁ ଛାତ ଉପରେ ଆସିଲେ ବହୁତ ବଢ଼ିଆ ଖେଳେ। ଆଉ ଝିଅ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି ପୁରା। ଝିଅମାନେ ରିଲ୍ସ କରିବା ପାଇଁ ପୁରା ହଟକେ ହେଇକି ଆସନ୍ତି। ହେଲେ ରିଲ୍ସଟା ଏବେ ଷ୍ଟାର୍ଟ ହେଇନି। ଯେଉଁଦିନ ଷ୍ଟାର୍ଟ ହେବ ଯେତେବେଳେ, ସେତେବେଳେ ପଡ଼ିବ ବି ଦେଖିବେ। ଚାଲନ୍ତୁ। ହଁ, ଆମର ବଡ଼ ଲାଇଟ୍ ଲାଗିବ, ସେଟା ଆମର ଖୁଣ୍ଟ ବି ଦିଆ ହେଇସାରିଲାଣି। ଆଉ ମୁଁ ଟିକେ ଚାରିପଟର ଭିଉଟା ଦେଖେଇବି। ଆଉ ମୋତେ ଛାତ ଉପରେ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗେ। ବହୁତ ସୁନ୍ଦର ଭିଉ ଆସେ ଛାତ ଉପରେ। ପଡ଼ିଯିବୁ, ପଡ଼ିଯିବୁ ବାବୁ, ସେମିତି ଦୁଷ୍ଟୁ ମାନେ ଖସି ପଡ଼ିବୁ, ପଡ଼ିଯିବୁ ତୁ। ହଁ, ପୁଅ ଛାତ ଉପରକୁ କୁଆଡ଼େ ବି ବୁଲିବା ପାଇଁ, ସେ ବାହାରକୁ ବି ବୁଲିବା ପାଇଁ ଯାଉନି। ସେ ଛାତ ଉପରକୁ ଆସିଲା ମାନେ ପୁରା ଖୁସି। ଏଟା ଅସନା ହେଇଛି ଚାରିଟା। ଛାତ ଉପରକୁ ସେ ଆସିବ ମାନେ ପୁରା ଖୁସି। ଆଉ ଦେଖନ୍ତୁ ତାହା ନାଚ ମୋ ବାବୁର, ମାନେ ବି ହାପି ପୁରା ସେ ଏବେ ଅଛି। ଏତେ ହାପି ଅଛି କହିହେବନି, ସେ ବହୁତ ହାପି ଅଛି। ହଁ, ଆଲୋଭେରା ଟ୍ରିଟା ସେଟା। ସେ ପୁରା ଖୁସି ତାର ଛାତ ଉପରେ ଆସିଲା ମାନେ ବହୁତ ସୁନ୍ଦର ପୁରା। ଆଉ ବହୁତ ସାରା ତ କଥାବାର୍ତ୍ତା ହେଇଗଲାଣି। ଆମେ ଏବେ ବର୍ତ୍ତମାନ ଆମେ ରିଲ୍ସ କରିବା, 2ରୁ 3ଟା 4ଟା ଖଣ୍ଡେ ରିଲ୍ସ କରିବା। ତାପରେ ଯାଇକି ବହୁତ ସାରା କଥା ହେବା। ରିଲ୍ସ କଲେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ସର୍ଟ ଗୁଡ଼ା ଟ୍ରାଏ କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। କେମିତି ଲାଗୁଥିବ ଏଇଟା ମୁଁ ବି ଜାଣିନି ନିଜେ ବି। କେତେ ଖୁସି ହେଉଛନ୍ତି କି ଦୁଃଖ କରୁଛନ୍ତି କି ଖରାପ ଲାଗୁଛି କି ଭଲ ଲାଗୁଛି। ମୋତେ ବହୁତ ସାରା ଲାଇକ୍ ଆଉ ବହୁତ ସାରା କମେଣ୍ଟ ଦରକାର। ମୋର ସବସ୍କ୍ରାଇବ୍ ନହେଲେ ବି ଚଳିବ, କିନ୍ତୁ କମେଣ୍ଟ ଲାଇକ୍ଟା ନିହାତି ଦରକାର। ସବସ୍କ୍ରାଇବ୍ଟା ତ ନିହାତି କରିବେ, କମେଣ୍ଟ ଲାଇକ୍ ସହିତ ସବସ୍କ୍ରାଇବ୍ଟା ବି ନିହାତି ଦରକାର। ତ ଆଜି କେହି ବି ନାହାନ୍ତି, ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଛୁ। ଦେଖ, ଏଇଟା ହେଉଛି ରାଇଟ୍ ସାଇଡ଼୍ର ଭିଉଟା, ଆମ ମାନେ ଆମ ବ୍ଲକ୍ର ଏଇଟା ପଛପଟଟା, ବ୍ୟାକ୍ ସାଇଡ଼୍, ଆମ କିଚେନ୍ର ସାଇଡ଼୍ଟା ଏଇଟା।
ଏଇଟା କଣ ହଉଛି? ଧଳା ଧଳା ଦେଖାଯାଉଛି।
ଏଇଟା ଦେଖାଯାଉଛି ଆକାଶରେ। ଆଉ ଏଇଟା ଆଜି, ହଁ, ଆଜି ପୂର୍ଣ୍ଣିମା ନା, ସେଇଥିପାଇଁ ଜଲ୍ଦି ଜହ୍ନମାମୁଁ ବାହାରି ଆସୁଛନ୍ତି ବାହାରକୁ। ତ ଚାଲନ୍ତୁ ଯିବା, ରିଲ୍ସ ତିନି ଚାରିଟା କରିବା, ତାପରେ ଯାଇକି ଆପଣଙ୍କ ପାଖକୁ ଛାଡ଼ିବା। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ବି କହିବେ କମେଣ୍ଟ କରିକି। ଆଉ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ମାତ୍ରାରେ ଚାହେଁ, ଆଉ ସବୁ ପରୀକା ତରିକାରେ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ମାନେ ଚେଷ୍ଟା ହିଁ କରୁଛି ଯେ ଆପଣମାନେ ନିହାତି ଖୁସି ହୁଅନ୍ତୁ ଆଉ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ସେଥିପାଇଁ ମୁଁ ଚାହୁଁଛି। ଆଉ ଆକ୍ଚୁଆଲି କିନ୍ତୁ କମେଡ଼ି କଲେ, କମେଡ଼ି ତ ଏମିତି କମେଡ଼ି କରିବା ପାଇଁ ଲୋକ ହିଁ ନାହାନ୍ତି ଘରେ। ଆଉ ଯିଏ ଥିଲା ସିଏ ନାହିଁ ଘରେ। ଏଇନାର ଦେହ ଖରାପ ହେବାରୁ ସେ ତାଙ୍କ ଘରକୁ ପଳେଇଛି। ହଁ, ଆଉ ତାର ଦେହ ଖରାପ ହେଲା ବୋଲି, ହଁ, ସେପଟକୁ ଯିବାନି, ଆମେ ଯିବାନି, ଯାହାନି ତୁ ସେପଟକୁ। ଆଉ ସେଇନାର ଦେହ ଭଲ ନାହିଁ ବୋଲି ସେ ତାଙ୍କ ଘରକୁ ପଳେଇଲା। ଆଉ ସିଏ ନଥିଲା ତ କମେଡ଼ି ହିଁ ହୁଏନି, ତ କମେଡ଼ି ସେଥିପାଇଁ ନାହିଁ। ଆମ ନର୍ମାଲି ଡେଲି ଲାଇଫ୍ ଆଉ ନର୍ମାଲି ବ୍ଲଗ୍ ଯାହା ଅଛି, ସେଇଟାରେ ହିଁ ଆମେ ସନ୍ତୁଷ୍ଟ ହେଇଯିବା। ଆଉ ଆପଣମାନଙ୍କୁ ମୁଁ ସନ୍ତୁଷ୍ଟ ମାନେ ଖୁସି କରିବା ପାଇଁ ବହୁତ ପ୍ରୟାସ କରୁଛି। ଆଉ ଆପଣମାନେ ନିହାତି ହେଟା କହୁଛ, ଭଲ ପାଇବାଟା ନିହାତି ଦେବ କହୁଛି। ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବ, ନହେଲେ ମୁଁ ବହୁତ ରାଗିବି କହୁଛି ସତ କଥା। ମୁଁ ସବୁ କହୁଛି, ତୁ ଯଦି ବ୍ଲଗ୍ ଦେଖିବୁ ସୀତା, ନିହାତି ମୋତେ ମିସ୍ କରିବୁ। ଆଉ ତୁ ସେଲ୍ଫିସ୍ଟେ ହେ, ସେଥିଲାଗି ତୁ ଆମକୁ ଆଉ ମୋତେ ନାଇଁ ପଚାରୁ, ଭୁଲି ଗଲୁନି ବୋଧେ, ସେଥିପାଇଁ ମୁଁ କହୁଛି। ଆଉ I miss you, selfish girl Sita. ଆଉ ଯଦି ଆଜିର ବ୍ଲଗ୍ଟା ତୁ ଦେଖିବୁ, ନିହାତି ମୋତେ କମେଣ୍ଟ କରିବୁ ଯେ ମୁଁ ତୁ ସେଲ୍ଫିସ୍ ନୁହଁ ବୋଲି। ଆଉ ମୁଁ ଯେତେବେଳେ ବି ତାକୁ କୁହେ ଯେ ତୁ ସେଲ୍ଫିସ୍ ଟିଏ ବୋଲି, ସେ ନା କୁହେ, ମୁଁ ନି ସେଲ୍ଫିସ୍ ନି ହୁଏ। ଆଉ ବହୁତ ମିସ୍ କରେ ସମସ୍ତଙ୍କୁ ସେଇଥିପାଇଁ। ତ ହେଲେ ବି ଯାହା ହେଲେ ବି ଘରେ ରହିଲା ପରେ ଆଉ ସମସ୍ତେ ସମସ୍ତଙ୍କର ମାନେ କଥାବାର୍ତ୍ତାକୁ ନେଇକି ଚଳନ୍ତି, ମାନେ ସବୁ କାମକୁ ନେଇକି ଚଳନ୍ତି। ତ ଚାଲନ୍ତୁ, ବହୁତ ସାରା କଥାବାର୍ତ୍ତା ହେଇଗଲା। ଏବେ ବର୍ତ୍ତମାନ ବନେଇବା ରିଲ୍ସ, ତାପରେ ଯାଇକି କଥା ହେବା ବହୁତ ସାରା।
ଛୋଟ ଦେଖ ଆରା କେତେ ମତେ ମଶା କାମୁଡ଼ି ପକେଇଛି ଗୋ। ଏଇ ଛାତ ଉପରକୁ ଯାଇଥିଲି ଦି ତିନିଟା କେତେ ରିଲ୍ସ କରିବି ବୋଲି ଯେ, ଦେଖ ମାଣ୍ଡୁ ମାନେ କେତେ ଚୁମା। ଏ ଭଗବାନ, କାମୁଡ଼ି କାମୁଡ଼ିକିନା କାତିଆ କରିଦେଇଛି। ବର୍ଷା ବର୍ଷାକୁ ଲୁକୁ ଦେଖ, ମାନେ ଯେମିତି ଗୋଟିଏ ଅଣ୍ଡାରୁ ଫୁଟେଇନି ବାହାରିଛି ଦି ଜଣ ଯାକ ଏଇନୁ ବର୍ତ୍ତମାନ। ଆଉ ସତରେ ଅନା କେତେ ଗୁଡ଼େ ଯାଇଥିଲୁ ଯେ ଅନା ମୋର ଷ୍ଟାଣ୍ଡ ଟିକେ ଭାଙ୍ଗି ଯାଇଛି, ମୁଁ ସେଥିପାଇଁ ଥେବି ଥୁବାକିନା କରୁଛି ଭିଡ଼ିଓ, ମୁଁ ଆଣିନି। ଆଉ ଦେଖ, ତୁମେ ଦେଖୁଛ କି ନାଇଁ କେତେ କମ। ଇ ଭଗବାନ, ମୋ ହାତଟାକୁ କିରା କରିଛି ଦେଖ ଲୋକମାନେ। ଆଉ କଣ କରିବା, ରୋଷେଇ ରାତିକି ନାନୀ ନନା ଦି ଜଣ ଯାକ ଆସୁଛନ୍ତି। ଆଉ ସେମାନେ ଯାଇଛନ୍ତି ଗୋଟେ ଯାକୁ ଯାତ୍ରା ଦେଖି।
ତ ମୋ ବାବୁର ମନ ଦୁଃଖ ଯେ ସେ ଯାହା କହୁଛି ମୁଁ ତାକୁ କରିକି ଦଉନି। ତ କ'ଣ କରିବା, ଚାଲ ତା ପାଇଁ ଗୋଟେ ପୁରୀ ତିଆରି କରିଦେବା। ଆଉ ମଟର ତରକାରୀ ନାହିଁ, କାଲି ସକାଳେ ସେ ଖାଇଥିଲା ପୁରୀକୁ ମଟର ତରକାରୀ, ଆଉ ଦିନ ଯାକ ନାହିଁ, ତେଲ ଜିନିଷ ଭଲ ନୁହଁ। ତ କ'ଣ କରିବା, ରାତିକି ମୁଁ ଭାବୁଛି ଆଜି ଟିକେ ଗରମ ପଖାଳ କରିକି, ପୋଡ଼ାପୋଡ଼ି କରିକି, ଦଳା ଦଳିଟା କରିକିନି ଭଲସେ ଖାଇବା। ଆଉ ବହୁତ ଲୋକ ଅଛନ୍ତି, ସେଥିପାଇଁ ରୁଟିଟା ବି କମ ହେଇପାରିବନି। ମଶା ମାନେ କାମୁଡ଼ି ଦେଇଛି। ଆଉ କଣ୍ଟିନ୍ୟୁ ଅଛି ବ୍ଲଗ କାଲି ପର୍ଯ୍ୟନ୍ତ, ତ ଦେଖିବା ଆଉ କ'ଣ କେମିତି ହଉଛି। ଆଉ ବର୍ଷା କାକିରା ପୁରା ଖାଲି ଘୁମାଇ ପଡୁଛି ଯେ କେବ। ହଁ, ସେ ଆଜି ବିନା ମାଗିବାରେ ମୋବାଇଲ ପାଇଯାଇଛି ତାଙ୍କ ମାର, ହେଇଥିପାଇଁ ଭରପୁର ଉପଭୋଗ। ଆଉ ଭରପୁର ପୁରା ମାନେ ଉପଭୋଗ କରିକିନି ତାର ମୂଳ କାଣ୍ଡ ଡେଣା ସବୁ ଚଳେଇ ସାରିଲାଣି। ଯାହା କରୁଛନ୍ତି କରୁଛନ୍ତି। ଆଉ ଆଜି କେହି ଘରେ ନାହାନ୍ତି, ହେଇଥିପାଇଁ ଆମ ଦି ଜଣଙ୍କର ଆଜି ଧମାଲ। ତ ଚାଲ ଯିବା, ମୋ ଟୁଇଁକି ଟିକେ ଦେଖିଦିଅ ସମସ୍ତଙ୍କ। ମୋ ଟୁଇଁକି ନାଜ ନାଗୁଛି, ଇଏ ମା କେଡ଼େ ନାଜ। ଆଉ ତମ ଆଡ଼େ ଯଦି କିଏ ନାଜ ନୁଜି ନବ, ମତେ ଟିକେ ଖବର ଦବ, ମୁଇଁ ଦେବି ହେଲା। ତ ଚାଲ ଯିବା, ରୋଷେଇ କରିବା। ବହୁତ ସାରା ମଜାମସ୍ତି ହେଇସାରିଲାଣି। ପୁଣିକି କାଲି ଗୋଟେ ବଢ଼ିଆ ସା ବ୍ଲଗ ହବ। ତ ରଖିବା ଆଉ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ। ତ ଚାଲ।